ସୁପ୍ରିମୋଙ୍କ ବଡ଼ ସରପ୍ରାଇଜ। ବଡ଼ଚଣାରୁ ବିଜେଡି ପ୍ରାର୍ଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣା ପାଇଁ ଥିଲେ ତିନି ପ୍ରମୁଖ ଦାବିଦାର, କିନ୍ତୁ ଦଳ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଭରସା କରିଛି। ଓଡ଼ିଆ ସିନେମାରେ ଲୋକପ୍ରିୟତା ସାଉଁଟିଥିବା ବର୍ଷା ବଡ଼ଚଣା ଆସନରେ ସଫଳତା ଦୋହରାଇବେ ବୋଲି ଆଶା ରଖିଛି ଦଳ। 2 ଦିନ ତଳେ ବିଜେଡିରେ ସାମିଲ ହୋଇଥିଲେ ବର୍ଷା। ବଡ଼ଚଣା ଆସନରେ ବିଜେପି ଅମର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ଟିକେଟ ଘୋଷଣା ହେବା ପରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମୁଖ୍ୟମନ୍ତ୍ରୀ ଭରସା କରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଭରସା ଓ ବିଶ୍ୱାସର ସମ୍ମାନ ରଖିବି। ମିଶନ ଶକ୍ତି ମହିଳା ସଶକ୍ତିକରଣର ବଡ଼ ଉଦାହରଣ ବୋଲି ବର୍ଷା କହିଛନ୍ତି।
ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ମିଳିଲା ପରେ ସେ ଆସିଛନ୍ତି କଟକ ଚଣ୍ଡୀ ମନ୍ଦିର ଦର୍ଶନ କରିବା ପାଇଁ। ତ ଆମ ସହିତ ବର୍ଷା ପ୍ରିୟଦର୍ଶିନୀ ଯୋଡ଼ି ହେଲେଣି। ବର୍ଷା, ମୁଁ ଆପଣଙ୍କୁ ସ୍ୱାଗତ କରିବି। ବର୍ଷା, କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା, ମୁଁ କହିଲି ଯାହା କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ଚିରଋଣୀ, କୃତଜ୍ଞତା ଜଣାଉଛି। ଆଉ ସାର୍ଙ୍କର ଯେଉଁ ଭରସା ମୋ ଉପରେ ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ମୁଁ ନିଶ୍ଚୟ ସମ୍ମାନ ଜଣାଉଛି ଆଉ ସାର୍ଙ୍କର ବିଶ୍ୱାସର ସମ୍ମାନ ମୁଁ ନିଶ୍ଚୟ ରଖିବି।
ଥାପିଛନ୍ତି ରାଜନୀତିରେ, କ'ଣ ପ୍ରତିକ୍ରିୟା?
ଆପଣ ସମସ୍ତଙ୍କ ପାଇଁ ରଖିଛି। ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ ଥାଉ ଆଜ୍ଞା। Thank you so much.
ବଡ଼ଚଣାବାସୀଙ୍କୁ କ'ଣ କହିବେ?
ଭାଇ ନିଅନ୍ତୁ ଭାଇ।
ବଡ଼ଚଣାବାସୀଙ୍କୁ କ'ଣ କହିବେ ଟିକେ?
ବଡ଼ଚଣାବାସୀଙ୍କୁ ମୋର ବହୁତ ଭଲ ପାଇବା, ସମ୍ମାନ ଆଉ ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ବହୁତ ଜଲ୍ଦି ଆସିବି।
ଧନ୍ୟବାଦ ମହାଶୟ। ତ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କର। ଯେମିତି ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ପ୍ରାର୍ଥୀ ହେଲା ପରେ ତାପରେ କଟକ ଚଣ୍ଡୀ ମନ୍ଦିର ଆସିଥିଲେ, ଚଣ୍ଡୀ ମନ୍ଦିରରେ ମାଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ମାଙ୍କ ପାଖରେ ମଧ୍ୟ ଦୀପ ପ୍ରଦାନ କରିଥିଲେ ଏବଂ ନିହାତି ଭାବରେ କେଉଁଠି ନା କେଉଁଠି ଚଣ୍ଡୀ ମନ୍ଦିରରେ ପହଞ୍ଚିଲା ପରେ ଯାହା ବର୍ଷା ପ୍ରତିକ୍ରିୟା ଦେଉଥିଲେ, ବଡ଼ଚଣାବାସୀଙ୍କର ଆଶୀର୍ବାଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ରହିଛି, ତେଣୁକରି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ବର୍ଷା ପ୍ରତିକ୍ରିୟା ଶୁଣୁଥିଲେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।